ଅନେକ ଲୋକଙ୍କର ଧାରଣା କେବଳ ଭକ୍ତିରେ ହିଁ ଭାବ ଥାଏ। ଭକ୍ତିରେ ଭାବ ଥାଏ ସତ, ମାତ୍ର ଯେଉଁ ଭକ୍ତିରେ କୌଣସି ପ୍ରକାର କାମନା ନଥାଏ, ସେହି ଭାବ ହେଉଛି ଶ୍ରେଷ୍ଠ ଭାବ। ଆମେ ଭଗବାନଙ୍କୁ ଆମକୁ କୋଠା ବାଡ଼ି, ବ୍ୟାଙ୍କ ବାଲାନ୍ସ, ଖାଦ୍ୟ, ବସ୍ତ୍ର, ବାସଗୃହ ଦିଅନ୍ତୁ ବୋଲି ଆମେ ତାଙ୍କୁ ଡାକୁଛେ। ରୋଗ, ଶୋକ, ଦୁଃଖ, ତାପ, ତ୍ରିତାପକୁ ହରଣ କରନ୍ତୁ ବୋଲି ଆମେ ତାଙ୍କୁ ଡାକୁଛେ। ମାତ୍ର ଯେଉଁ ଭକ୍ତ କୌଣସି କାମନା ନକରି ଅନାସକ୍ତ ଭାବରେ ନିର୍ଗୁଣ ନିରାକାର ବ୍ରହ୍ମଙ୍କ ସହିତ ତାଙ୍କର ସାକାର ସଗୁଣ ଦେବୀ ଦେବତାଙ୍କର ଉପାସନା କରନ୍ତି, ସର୍ବଦା ଅନନ୍ତ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱରେ ନିଜେ ଅବଗାହିତ ହେବା ସହିତ ବିଶ୍ୱ ବ୍ରହ୍ମାଣ୍ଡଙ୍କୁ ପ୍ରଭୁଙ୍କର ସେ ଅପୂର୍ବ ଦିବ୍ୟ ଲୀଳା କଥାମୃତରେ, ରସାମୃତରେ, ଲୀଳାମୃତରେ ଅବଗାହିତ କରିଥାନ୍ତି, ଯୁଗେ ଯୁଗେ ସେହିମାନେ ହିଁ ହେଉଛନ୍ତି ଭଗବାନଙ୍କର ଅତୀବ ପ୍ରିୟ। କାରଣ ସେମାନଙ୍କ ମାଧ୍ୟମରେ ହିଁ ପ୍ରଭୁ ତାଙ୍କର ଲୀଳା କଥାକୁ, ତାଙ୍କର ଅପୂର୍ବ ଭାବର କଥାକୁ, ଅପୂର୍ବ ରସାମୃତ କଥାକୁ ସମାଜରେ ବିତରଣ କରିଥାନ୍ତି, ଯାହା ଅନ୍ୟମାନଙ୍କ ପାଇଁ ସମାଜର ସମସ୍ତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭପ୍ରଦ ହୋଇଥାଏ, ଫଳଦାୟୀ ହୋଇଥାଏ। ତେଣୁ ଆର୍ତ୍ତି ଭକ୍ତ, ଅର୍ଥାର୍ଥୀ ଭକ୍ତ, ଜିଜ୍ଞାସୁ ଭକ୍ତ ଏବଂ ଜ୍ଞାନୀ ଭକ୍ତ, ଏ ଚାରି ପ୍ରକାର ଭକ୍ତଙ୍କ କଥା ଆପଣମାନେ ଜାଣିଲେ। ସମସ୍ତେ ନିଜ ନିଜ ପ୍ରୟାସରେ, ନିଜ ନିଜ ଚେଷ୍ଟାରେ, ନିଜ ନିଜର ଭକ୍ତିରେ, ଭାବରେ, ସମର୍ପଣରେ ପ୍ରଭୁଙ୍କୁ ବାନ୍ଧିବାର ପ୍ରୟାସରେ ସଦାସର୍ବଦା ରତ ଥାଆନ୍ତି। ମାତ୍ର ଉପରୋକ୍ତ ତିନୋଟି ପର୍ଯ୍ୟାୟର ଭକ୍ତ, ସେମାନଙ୍କର କାମନା ଥାଏ ବା ଅନୁସନ୍ଧିତ୍ସୁ ଥାଏ, ଜିଜ୍ଞାସା ଥାଏ ଏବଂ ଯଦି ସେମାନଙ୍କର କାମନା ପୂରଣ ହୁଏ, ସେମାନେ ପରମବ୍ରହ୍ମ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥାନ୍ତି ଏବଂ ଯଦି କାମନା ପୂରଣ ନ ହୁଏ, ବେଳେବେଳେ ହୁଏତ ଅନ୍ୟମାନଙ୍କ କଥାରେ ଭ୍ରମିତ ହୋଇଯାଇପାରନ୍ତି। ମାତ୍ର ଜ୍ଞାନୀ ଭକ୍ତ ତାର କାମନା ପୂରଣ ହେଉ ବା ନ ହେଉ, ତାର ଆସକ୍ତି ଥାଉ ବା ନିରାସକ୍ତ ଭାବ ଥାଉ, ଯାହା ବି ଥାଉ, ସେ ପରମେଶ୍ୱରଙ୍କର କଥାରେ ସଦା ସର୍ବଦା ନିଜକୁ ବୁଡ଼ାଇ ରଖେ, ନିଜକୁ ତଲ୍ଲୀନ କରି ରଖେ। ତାକୁ କେହି ବି ଭ୍ରମିତ କରିପାରନ୍ତି ନାହିଁ। ପରମବ୍ରହ୍ମଙ୍କର ଅନନ୍ତ ଲୀଳାମୟ କଥାକୁ ସଦା ସର୍ବଦା ସେ ସମାଜରେ ବାଣ୍ଟି ବାଣ୍ଟି ଚାଲେ। ସେଇଥିପାଇଁ ହିଁ ଜ୍ଞାନୀ ଭକ୍ତ ଭଗବାନଙ୍କର ଅତୀବ ପ୍ରିୟ ଏବଂ ସିଏ ମଧ୍ୟ ପ୍ରକୃତ ଭକ୍ତ। ତେଣୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ଅନାବିଳ ଭାବ, ଏ ଭାବର ସୃଷ୍ଟିଧାରା ସେତେବେଳେ ମହାଭାବରେ ପରିଣତ ହୁଏ, ମହାଭାବରେ ରୂପାନ୍ତରିତ ହୁଏ, ଯେତେବେଳେ ଭକ୍ତିରେ କୌଣସି ପ୍ରକାର କାମନା ନଥାଏ, କୌଣସି ଲାଳସା ନଥାଏ। ନିଜର ସ୍ୱାର୍ଥ ସାଧନ ଉଦ୍ଦେଶ୍ୟରେ ଯଦି ଆମେ ଭଗବାନଙ୍କୁ ଭକ୍ତି କରିବା, ତାହା କେବେ ହେଲେ ପ୍ରକୃତ ଭକ୍ତି ନୁହେଁ। ଆମେ ସଂସାରୀ ମଣିଷ ନିଜର ଯାବତୀୟ ଦୁଃଖ ଜଞ୍ଜାଳ ଏସବୁକୁ ଭଗବାନଙ୍କ ପାଖରେ ଜଣାଇ ତାଙ୍କୁ ନିବେଦନ କରୁଛେ ସତ, ମାତ୍ର ଯଦି ସେହି ନିବେଦନରେ ଲାଳସା ନଥିବ, ସ୍ୱାର୍ଥ ସାଧନାର କୌଣସି ଆକାଂକ୍ଷା ନଥିବ, ତେବେ ସେହି ଭକ୍ତି ହିଁ ଶ୍ରେଷ୍ଠ ଭକ୍ତି ରୂପରେ ପରିଗଣିତ ହୁଏ।